ଖାଉଟି ହତାଶ, ବଢୁଛି ଅସନ୍ତୋଷ। ସରକାରଙ୍କ ହସ୍ତକ୍ଷେପ ପରେ ବି ଖସୁନି ଆଳୁ ଦର। ଭୁବନେଶ୍ୱର, ସରକାରୀ କର୍ମଚାରୀଙ୍କ ଉପରୁ ହଟିଲା 5ଟି ଚାର୍ଟର। ଦକ୍ଷତା ଓ ପଦୋନ୍ନତି ପାଇଁ ଏହା ଜରୁରୀ ନୁହେଁ। ଭୁବନେଶ୍ୱର, ଅଗଷ୍ଟ 12 ସୋମବାର ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି। ଗେରୁଆ ରଙ୍ଗର ରେନକୋଟ୍ ପିନ୍ଧିବେ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ଥାନାରେ ନୂଆ ରେନକୋଟ୍ ବଣ୍ଟାଯାଇଛି। ଭୁବନେଶ୍ୱର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ବଦଳିଲେ 19 ଜିଲ୍ଲାପାଳ। ଭୁବନେଶ୍ୱର, ଚାକିରି ନାଁରେ 4 ଲକ୍ଷ ଠକେଇ ଅଭିଯୋଗ, ଅଭିଯୁକ୍ତ ରୋହିତ ମହନ୍ତ ଗିରଫ। ଭିଜିଲାନ୍ସ ଜାଲରେ ଆଠଗଡ଼ ବିଡିଓ, ଦୁଇ କୋଠା, ଗୋଟିଏ ଫ୍ଲାଟ୍ ଓ 6 ଲକ୍ଷ ଟଙ୍କା ଜବତ। ରାଜଧାନୀରେ 311 ଡେଙ୍ଗୁ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲରେ 150 ପରୀକ୍ଷା, 11 ଚିହ୍ନଟ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରବଳ ବର୍ଷା ନେଇ ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବ୍ରହ୍ମପୁର, ଚିକିଟି ବିଧାୟକଙ୍କ ନିଆରା ପୂଜା। ଯେତିକି ଭୋଟରେ ହେଲେ ବିଜୟୀ, ସେତିକି ସଂଖ୍ୟକ ନଡ଼ିଆ ଭାଙ୍ଗିଲେ। ବାଲେଶ୍ୱରରେ ଫୁଟିଲା ଗୁଳି, ଫାୟାରିଂ କରି ଚମ୍ପଟ ମାରିଲେ ଚାରି ଦୁର୍ବୃତ୍ତ। ଜୟପୁର, 26 କେଜି ପ୍ୟାକେଟରେ 23 କିଲୋ ଚାଉଳ। ଗ୍ରାହକ ଦେଉଛନ୍ତି 26 କିଲୋ ଚାଉଳର ଦାମ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।